Hello friends, to our channel RS Creation. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତର ଏକ କଳଙ୍କିତ ଇତିହାସ ବିଷୟରେ, ଯାହାର ନାଁ ଥିଲା ଜାଲିଆନାୱାଲାବାଗ। ତ ଏଇ ଭିଡ଼ିଓରେ ଜାଣିବା ଏମିତି ଏକ ବ୍ୟକ୍ତିତ୍ୱ ଯିଏକି ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରକୃତ ବଦଲା ନେଇଥିଲେ, ଜେନେରାଲ ଡାୟରଙ୍କୁ ଯିଏ ହତ୍ୟା କରିଥିଲେ ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କ ନାଁ ଥିଲା ଉଧମ ସିଂ। ଉଧମ ସିଂ 26 ଡିସେମ୍ବର 1899ରେ ଜନ୍ମଗ୍ରହଣ କରିଥିଲେ ପଞ୍ଜାବର ସନମ ଗାଁରେ। 1901 ମସିହାରେ ତାଙ୍କ ମା ମରିଯାଇଥିଲେ, ଆଉ ତାଙ୍କୁ ଯେତେବେଳେ 8 ବର୍ଷ ହୋଇଥିଲା ତାଙ୍କ ବାପା ବି ମରିଯାଇଥିଲେ। ବାପା ମା ଦୁଇ ଜଣ ମରିଯିବା ପରେ ଉଧମ ସିଂ ଦୁଇ ଭାଇ ଥିଲେ। ତାଙ୍କ ଭାଇଙ୍କ ନାଁ ଥିଲା ମୁକ୍ତା ସିଂ। ତ ଦୁଇ ଭାଇଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦିଆଯାଇଥିଲା। ସେ ଯେତେବେଳେ ଅନାଥ ଆଶ୍ରମରୁ ରିଟର୍ଣ୍ଣ କଲେ, ସେତେବେଳେ 1919 ମସିହା ହେଇଥାଏ। ଅନାଥ ଆଶ୍ରମରୁ ରିଟର୍ଣ୍ଣ କଲେ। ହଁ, ଉଧମ ସିଂଙ୍କର ଛୋଟବେଳର ନାଁ ଥିଲା ଶେର ସିଂ। ତାଙ୍କୁ ପରେ ଚେଞ୍ଜ କରି ଉଧମ ସିଂ କରାଯାଇଥିଲା ଅନାଥ ଆଶ୍ରମରେ। ତ ସମସ୍ତେ ଉଧମ ସିଂ ନାଁରେ ହିଁ ଜାଣିଥିଲେ ତାଙ୍କୁ। ଉଧମ ସିଂରୁ ଯେବେ ଉଧମ ସିଂ ରିଟର୍ଣ୍ଣ କଲେ ଅନାଥ ଆଶ୍ରମରୁ, ଯେବେ ଉଧମ ସିଂ ରିଟର୍ଣ୍ଣ କରିଥିଲେ 1919 ମସିହାରେ, ସେତେବେଳେ ଜାଲିଆନାୱାଲାବାଗ ବଗିଚାରେ ହେଉଥାଏ ସଭା। ତ ସେଇ ସଭାରେ ସେ ତାଙ୍କର ଭୂମିକା ଥିଲା, ଯେଉଁମାନେ ଲୋକମାନେ ଯେଉଁମାନେ ଆସୁଛନ୍ତି ସେ ଜାଲିଆନାୱାଲାବାଗ ବଗିଚାକୁ, ଯେଉଁମାନେ ଆସୁଥିଲେ ସଭା ପାଖକୁ, ଯେଉଁମାନେ ଆସୁଥିଲେ ସେମାନଙ୍କୁ ସେ ପାଣି ବିତରଣ କରୁଥିଲେ। ତ ହଠାତ୍ ଜାଲିଆନାୱାଲାବାଗରେ ଯେମିତି ଆମେ ଜାଣିଛେ, ହଠାତ୍ ଜେନେରାଲ ଡାୟର ଆସି ଗୁଳି ଚାଳନା କରିଥିଲେ, ଯାହା ବି ସବୁ ହେଇଥିଲା। ତ ସେଇଠି ସୌଭାଗ୍ୟବଶତଃ ଉଧମ ସିଂ ବଞ୍ଚି ଯାଇଥିଲେ। ଆଉ ସେଇ ନରସଂହାର ପରେ ଉଧମ ସିଂ ପ୍ରତିଜ୍ଞା କରିଥିଲେ କି ଜେନେରାଲ ଡାୟରଙ୍କୁ ସେ ଏମିତି ସଭା ମଝିରେ ହିଁ ମାରିବେ। ତ ସେ ପ୍ରତିଜ୍ଞାଟି ଏତେ ଦୃଢ଼ ଥିଲା, ଏତେ ଦୃଢ଼ ଥିଲା ସେ ପ୍ରତିଜ୍ଞା କି ସେ ସେଇ ଦିନଠୁ ଯୋଜନାରେ ଲାଗିଯାଇଥିଲେ କି କେମିତି ମାରିବି ମୁଁ ଜେନେରାଲ ଡାୟରଙ୍କୁ। ତ 1924 ମସିହା ସେ ଗ୍ୟାଦର ପାର୍ଟି ଜଏନ୍ କଲେ। ଭଗତ ସିଂଙ୍କର ପଦଚିହ୍ନରେ ସେ ଚାଲୁଥିଲେ, ଭଗତ ସିଂଙ୍କୁ ସବୁବେଳେ ଫଲୋ କରୁଥିଲେ। ଭଗତ ସିଂଙ୍କର ନୀତି ଆଦର୍ଶ ସବୁ ଭଗତ ସିଂଙ୍କର ହିଁ ସେ ପାଳନ କରୁଥିଲେ। ତ ଯେହେତୁ ସେ ପଇସା ଦରକାର ବିଦେଶ ଯିବା ପାଇଁ, ଯେଉଁ ଜେନେରାଲ ଡାୟର ପାଖରେ ପହଞ୍ଚିବା ପାଇଁ କିମ୍ବା କିଛି ହତିଆର କିଣିବା ପାଇଁ, ତାଙ୍କୁ ବି ଯେକୌଣସି ବି ୱେପନ୍ ଦରକାର ତାକୁ ମାରିବା ପାଇଁ, ତ ସେ କ'ଣ କଲେ ନା ସେଥିପାଇଁ ସେ କାର୍ପେଣ୍ଟର କାମ ବି କରୁଥିଲେ, ମାନେ ଆମର ବଢ଼େଇ କାମ ବି ସେ କରୁଥିଲେ, କାଠ କାମ ବି ଶିଖିଲେ ଆଉ କଲେ, କରିକି ପଇସା ବି ରୋଜଗାର କଲେ। ତ ସେ ଏମିତି ମାରିବା ପାଇଁ, କ୍ୟାପ୍ଟେନ୍ ଜେନେରାଲ ଡାୟରକୁ ମାରିବା ପାଇଁ ବହୁତ ଜାଗା ବୁଲିଛନ୍ତି, ବହୁତ ଦେଶ ବୁଲିଛନ୍ତି। ମଝିରେ ବି 5 ବର୍ଷ ବି ସେ ଥାନାରେ ବି ଥିଲେ, ଜେଲ୍ ହେଇଯାଇଥିଲା ତାଙ୍କୁ 5 ବର୍ଷ ପାଇଁ। ଇଲିଗାଲ ୱେପନ୍ ତାଙ୍କ ପାଖରୁ ମିଳିଥିଲା, ସେଥିପାଇଁ ଜେଲ୍ ହେଇଯାଇଥିଲା। କିନ୍ତୁ ମିଶନ ସେ କେବେ ଭୁଲି ନଥିଲେ। ତାଙ୍କର ମିଶନ ଗୋଟେ ଥିଲା, ଜେନେରାଲ ଡାୟରକୁ ହତ୍ୟା କରିବା। ତ ଏମିତି ଦିନ ପରେ ଦିନ ବିତି ଚାଲିଲା। ସେ ଜେଲରୁ ବି ବାହାରିଲେ, 5 ବର୍ଷ ରହିକି ଜେଲରୁ ବି ବାହାରିଲେ। ତ ତାପରେ 1934 ମସିହା, 1934 ମସିହାରେ ସେ ଲଣ୍ଡନରେ ଯାଇ ରହିବାକୁ ଲାଗିଲେ। 1934 ମସିହାରେ ଲଣ୍ଡନ ଗଲେ, ଲଣ୍ଡନରେ ଯାଇ ରହିଲେ। ତ ସେଇଠି ଗୋଟେ ରିଭଲଭର କିଣିଲେ ଲଣ୍ଡନରେ। 13 ମାର୍ଚ୍ଚ 1940 ମସିହାରେ କ୍ୟାକ୍ସଟନ୍ ହଲ୍ରେ ଜେନେରାଲ ଡାୟରଙ୍କ ପାଇଁ ଗୋଟେ ସଭା ହେଉଥାଏ। ଜେନେରାଲ ଡାୟରଙ୍କ ସମ୍ମାନରେ ଗୋଟେ ସଭା ହେଉଥିଲା, ଯେଉଁଠି ଜେନେରାଲ ଡାୟର ଉପସ୍ଥିତ ଥିଲେ ଆଉ ମୁଖ୍ୟ ଅତିଥି ଥିଲେ। 13 ମାର୍ଚ୍ଚ 1940 ମସିହା। ତ ଉଧମ ସିଂ ସେଇ ସଭାକୁ ବି ଯାଇଥିଲେ। ବନ୍ଧୁକକୁ ବହି ଭିତରେ ଲୁଚେଇକି ନେଇକି ଯାଇଥିଲେ ସେଇ ସଭାକୁ। ବହିକୁ କାଟି ବହି ଭିତରେ ବନ୍ଧୁକ ପୂରେଇ ବନ୍ଧୁକ ଲୁଚେଇକି ନେଇକି ଯାଇଥିଲେ ସେଇ ସଭା ଭିତରକୁ। ଲକ୍ଷ୍ୟ ତ ଥିଲା ମାରିବାର ଉଧମ ସିଂଙ୍କର ଜେନେରାଲ ଡାୟରଙ୍କୁ। ସଭା ଚାଲିଥାଏ। ସଭାର କିଛି ସମୟ ପରେ, ସଭା ଚାଲିବାର କିଛି ସମୟ ପରେ ହଠାତ୍ ଉଧମ ସିଂ ଉଠିଲେ ଆଉ ସଭାର ଷ୍ଟେଜ୍ ଆଡ଼କୁ ଗଲେ। କିଛି କେହି ଭାବିବା ଆଉ କହିବା ଆଗରୁ କିମ୍ବା ନିଜେ କାହାକୁ କିଛି କହିବା ଆଗରୁ ଉଠିକି ଷ୍ଟେଜ୍ ଆଡ଼କୁ ଯାଇ ହଠାତ୍ 3 ରାଉଣ୍ଡ ଗୁଳି ଚଳେଇ ଦେଲେ ଜେନେରାଲ ଡାୟରଙ୍କ ଉପରେ। ତ ଜେନେରାଲ ଡାୟରଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଯାଇଥିଲା। ତାପରେ ନିଜେ ବି ସରେଣ୍ଡର କରିଦେଇଥିଲେ। ଚାହିଁଥାନ୍ତେ ଯଦି ସେ ସେଠୁ ଯାଇ ବି ପାରିଥାନ୍ତେ, ଲୁଚିକି ବି ଦୌଡ଼ି ବି ପାରିଥାନ୍ତେ, କାହିଁକିନା ସଭାରେ ଏତେ ଲୋକ ଥିଲେ ଯେ ଏ ଚାହିଁଥିଲେ ଧରା ବି ପଡ଼ିନଥାନ୍ତେ, ଲୁଚିକି ବି ପଳେଇ ଆସି ପାରିଥାନ୍ତେ। କିନ୍ତୁ ସେ ସେଇଠି ସରେଣ୍ଡର କରିଦେଲେ। ଯେଉଁ ଲୋକଟି ଯାଉଥାଏ, ଯେତେବେଳେ ବନ୍ଧୁକ ସେ ସରେଣ୍ଡର କରିଦେଲେ, ଯିଏ ତାଙ୍କ ପାଖକୁ ଯାଉଥାଏ ସିଏ ବି ଭୟ କରି ଯାଉଥିଲା କାଳେ ଆମକୁ ମାରିଦେବ ବୋଲି। କିନ୍ତୁ ସେ ଜେନେରାଲ ଡାୟରଙ୍କ ଛଡ଼ା ଆଉ କାହାରିକି ବି ମାରିନଥିଲେ କିମ୍ବା ଆଉ କାହାରିକି ବି କିଛି କହିନଥିଲେ, ସରେଣ୍ଡର କରିଦେଇଥିଲେ। ତାପରେ ତାଙ୍କୁ ଫାଶୀ ବି ହେଇଯାଇଥିଲା।
ସେଇ ଜେନେରାଲ ଡାୟରଙ୍କୁ ମାରିବାର ଜୁର୍ମରେ ତାଙ୍କୁ ଫାଶୀ ହେଲା। 31 ଜୁଲାଇ 1940 ମସିହାରେ ତାଙ୍କୁ ଫାଶୀ ହେଇଗଲା। ଯେତେବେଳେ ତାଙ୍କୁ କୋର୍ଟରେ ଅଣାଯାଇଥିଲା କୋର୍ଟକୁ, ତ ତାଙ୍କୁ ଯେତେବେଳେ ପଚରା ଯାଇଥିଲା, ତୁମେ ମାରିବା ପରେ କ'ଣ ପାଇଁ ପଳେଇ ନଥିଲ କିମ୍ବା ଦୌଡ଼ି ନଥିଲ? ତ ସେ କହିଥିଲେ, ମୁଁ ଯଦି ପଳେଇଥାନ୍ତି ତ ଯାହା ଚାହିଁଥିଲେ ପଳେଇ ପାରିଥାନ୍ତି, ଏ ଜାଗାରୁ ଲୁଚିକି ବି ପଳେଇ ପାରିଥାନ୍ତି, କିନ୍ତୁ ଏଇଠି ରହିବାର ଅର୍ଥ ହେଲା, ମୁଁ ଏଇଠି ସରେଣ୍ଡର କରିବାର ଅର୍ଥ ହେଲା, ମୋତେ ଆଜି ତୁମେ ଗୋଟେ ଉଧମ ସିଂ ମାରିଲେ ମୋ ଦେଶରେ ହଜାରେ ଉଧମ ସିଂ ତିଆରି ହେଇଯିବେ। ତ ସେଥିପାଇଁ ମୁଁ ଯାଇନଥିଲି। ମୋତେ ମାରିବା କଥା ମାର, ମୋତେ ଫାଶୀ ଦେଇଦିଅ, କିନ୍ତୁ ମୋ ଦେଶରେ ଆହୁରି ହଜାର ଉଧମ ସିଂ ତିଆରି ହେଇଯିବେ। ତ ଇଏ ଥିଲା ଉଧମ ସିଂଙ୍କର ବଦଲା, ଯେଉଁଟାକି 1919 ମସିହାରୁ ଷ୍ଟାର୍ଟ ହେଇଥିଲା, 1940 ମସିହାରେ ଶେଷ ହେଇଥିଲା ଜେନେରାଲ ଡାୟରଙ୍କୁ ମାରିବା ପରେ। ତ ଉଧମ ସିଂଙ୍କ ବିଷୟରେ କୌଣସି ଜାଗାରେ ବି ବହିରେ ବି ଆଲୋଚନା ହେଇନି ପ୍ରାୟତଃ, କାହିଁକିନା ଇଏ ହେଉଛି ଗୋଟେ କଳଙ୍କିତ ପୃଷ୍ଠାର ସେଇ ନାୟକ, ଯିଏକି ଦେଶର ସମ୍ମାନ ରକ୍ଷା କରିଥିଲେ, କଣ୍ଟାର ଜବାବ କଣ୍ଟାରେ ହିଁ ନେଇଥିଲେ। ତ ଏମିତି ଜଣେ ମହାପୁରୁଷ ଥିଲେ ଉଧମ ସିଂ। ଧନ୍ୟବାଦ। ଏମିତି ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ଆଉ ହିଡ଼େନ୍ ହିଷ୍ଟ୍ରି, ଯେଉଁ ହିଷ୍ଟ୍ରି ବିଷୟରେ କେହି କେବେ ଆଲୋଚନା କରିନାହାନ୍ତି ଓଡ଼ିଆରେ, ତ ସେଇ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। Thank you.